ଆଲମାରିରେ ସବୁ କିଛି ମିଳିଯିବ।
ହେଲେ ତତେ କେମିତି ଜଣା ପଡ଼ିଲା ଯେ ସେଠି କିଛି ଅଛି ବୋଲି କହ?
ଯାହା ମତେ ଜଣା ଥିଲା ମୁଁ କହିଦେଲି। ଏ ଶୁଣ, ଆମକୁ ଫସେଇବାକୁ ଚେଷ୍ଟା କରୁନ ତ, ନହେଲେ ବହୁତ ମାଡ଼ ଖାଇବୁ। ଆଁ, ମୁଁ ତମମାନଙ୍କୁ କାହିଁକି ଫସେଇବି? ଆଁ?
ହେ ହଟ୍, ତୁ ଏକ ନମ୍ବର ଗଧ, କହିପାରୁନଥିଲୁ ସେଠି ଲକ୍ ପଡ଼ିଛି ବୋଲି?
ମତେ ଲକ୍ ବିଷୟରେ ଥୋଡ଼ି ଜଣା ଥିଲା।
ଏବେ ଖୋଲିବା ପାଇଁ କିଛି ନେଇକି ଆସେ, ଏଇଥିରେ ହେଇଯିବା ଦରକାର। ଭାଙ୍ଗି ଦେ।
ଯାଇକି ଦେଖ।
କବାଟ ଖୋଲିବାରେ ଏତେ ଡେରି କାହିଁକି?
ଭିତରେ କାମ କରୁଥିଲି, ସେଇଥିପାଇଁ ଡେରି ହେଇଗଲା।
ଆଚ୍ଛା, ଆଜି ପାଇଁ ଏତିକି, ତୁମେ ଯାଅ, ବାକି ମୁଁ ନିଜେ ହିଁ ସଫା କରିନେବି।
ଠିକ ଅଛି।
ହାଏ, ତମେ 12Bରେ ରହୁଛ ନା?
କିନ୍ତୁ ତୁମେ କେମିତି ଜାଣିଲ?
ବାସ୍, ମୁଁ ଜାଣିଛି। ତମ କାକାର ନାଁ ବିନୟ ନା?
ହଁ, କାକା ନା ତ ବିନୟ।
ତମ ଚାଚୁ ବହୁତ ବଡ଼ ସିଙ୍ଗର, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ମୋ କାକା ଟିଭିରେ ଆସନ୍ତି ଆଉ ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି।
ନଟି, କାକା ସହିତ ପରେ ଦେଖାହେବି, ଏବେ ପାଇଁ ଅଲୁ ସହ ଫ୍ରେଣ୍ଡସିପ୍ କରିବି।
ଆଣ୍ଟି, ତମେ କୋଉଠି ରହ?
8Bରେ।
କାଲି ମୁଁ ସେଇ ଫ୍ଲାଟ୍ ପାଖରେ ଥିଲି, ଆଉ ଦିନେ ଆସିବି ତୁମ ପାଖକୁ।
ତ ଅଲୁକୁ ତ ଚକୋଲେଟ୍ ବି ମିଳିବ।
ତ ପୁଣି ମୁଁ ପକ୍କା ଆସିବି।
ଓ ଭାଉ।
ହ୍ୟାଲୋ, ଠିକ୍ ଅଛି, ମୁଁ ଆସିପାରିବି। ଠିକ୍ ଅଛି, ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି। ମୁଁ ଏବେ ସାଉଥ୍ ରେଲୱେ ଷ୍ଟେସନ ପାଖରେ ଅଛି। ଠିକ୍ ଅଛି, ମୁଁ ଅଳ୍ପ ସମୟରେ ଆସୁଛି। ଠିକ୍ ଅଛି, 2 ମିନିଟ୍ରେ ଆସୁଛି। ହ୍ୟାଲୋ, ହ୍ୟାଲୋ, ହଁ, ଶୁଭାଯାଉଛି, ଶୁଭାଯାଉଛି। ହଁ, କ'ଣ ହେଲା? ହେ, ଏମିତି କିଛି ନାହିଁ। ତମେ ଯେଉଁଟା କହିଥିଲ ସେ କାମ ମୁଁ କରିଦେଲି। ମୁଁ କେତେ କଷ୍ଟରେ ହେଇପାରିଲା, ମୁଁ ତମକୁ କ'ଣ କହିବି। ଏ ଏକଥା କହିକି ମୋ ଦିମାଗ ଖରାପ କର ନା। ତମେ ଯେମିତି ଯେମିତି କହିଥିଲ, ମୁଁ ସେମିତି ସେମିତି ହିଁ କରିଛି, ବୁଝିଲ କି? ଯଦି ମୋ ଉପରେ ଭରସା ନାହିଁ ତ ଆଉ କାହାଠାରୁ କାମ କରେଇଥାନ୍ତ। ଖାଲିରେ ମୋର ସମୟ ଖରାପ କରିଦେଲ। କେହି କିଛି ବି କହିବ ତ ମୁଁ କ'ଣ ଶୁଣିଦେବି କି? ହଁ, ଠିକ୍ ଅଛି, ଟେନସନ୍ ନାହିଁ ନା, ମୁଁ ରଖୁଛି। ଏ ଛୋଟୁ, ଗୋଟେ ଚା ପଠେଇଲୁ ଉପରକୁ। ଅଦା ଅଳେଇଚ ମାରିକି ପଠେଇବୁ, ଆଉ ଚାଟା ପୁରା ଗରମା ଗରମ ହବାର ଅଛି। ଭାଇ। କ'ଣ ରେ? ଡାଇରେକ୍ଟର ଜୀବାନନ୍ଦ ଆଜ୍ଞା ସେଇଠି ରୁହେ। ଲାଗୁଛି ଗୋଟେ ନୂଆ ମୁର୍ଗା ଫସିଛି।
ଆଜିଠାରୁ ମୋ ପାଖକୁ ଆସିବ ତ ଦେଖିବ।
ଆରେ ମୋ ପ୍ରିୟ, ମୋ କଥା ତ ଶୁଣ।
କେଜାଣି ମୋ ମୁଣ୍ଡ ଖରାପ କରିବାକୁ କାହିଁକି ଆସିଯାନ୍ତି। ଯା ଯା, ସେଠିକୁ ଯା। ମୁଁ ଦେଖିଛି, ବହୁତ ଦେଖିଛି ଏମିତି।
ଆରେ ଆରେ, କୁଆଡ଼େ ଯାଉଛ? ଆରେ ରୁକ ମୋ ପ୍ରିୟେ, ଆରେ ରହ ମୋ ପ୍ରିୟେ।
ମୁଁ ଯାଉଛି ଏଇଠୁ।
ଯା ନା ରେ ମୋ ରାଣୀ, ମୋ ପ୍ରିୟେ।
ଏ ହଟ୍,
ଆରେ ତମ ବିନା ମୁଁ ବଞ୍ଚି ପାରିବିନି ରାଣୀ ମୋ।
ହଁ, ମୁଁ ବିନୟ, ଏବେ ଏବେ ମୋର କଥା ହେଇଥିଲା। ତମେ ସିଙ୍ଗର ଅଟ କି? ଆଜ୍ଞା ହଁ। ଭିତରକୁ ଆସ। Sir, Vinay. Hello sir, Vinay.
Jibananda, ସେଠି ବସିଯାଅ। ବିନୟ, ତମେ ମଦ ପିଅ? ଟିକେ ନବ କି?
ନା ସାର୍, ମୁଁ ମଦ ପିଏ ନା। Thank you so much.
ଠିକ ଅଛି, କିଛି କଥା ନାହିଁ। ହଁ କୁହ। ହଁ ତ କୁହ। ଆରେ ଗୋଟେ ଭଲ କଳାକାରକୁ ଦୁନିଆ ଚିହ୍ନି ପାରିନଥାଏ, ଆଉ ଯିଏ ବଡ଼ ବଡ଼ିଆ ରହିଲେ ସେମାନେ ହିଁ ନିଜର ପରିଚୟ ତିଆରି କରିଦେଇଥାନ୍ତି। ତାଙ୍କୁ ତ କିଛି ଆସିନଥାଏ, କେବଳ ତାଙ୍କର ହିଁ ଚାଲିଥାଏ। ଏଇଥିପାଇଁ ତ ଆମ ଭଳିଆ ସଚ୍ଚା ଲୋକ ମଦ ଭିତରେ ଆସି ଡୁବିକି ରହିଛନ୍ତି, ଆଉ ଏ ଦୁନିଆରେ ଆମକୁ କେହି ବି ପଚାରି ନଥାନ୍ତି। ଜୀବନରେ କେତେ ବର୍ଷ ଏମିତି କଟେଇଦେଲେ, ଆମେ ଏଠି ପାଗଳ ହେଇକି ଅଛୁ କି? ଆଁ?
ହ୍ୟାଲୋ, ହଁ କୁହ, କ'ଣ କାମ ଅଛି? ମାନେ ସିଏ ତ ଠିକ ଅଛି।
ହ୍ୟାଲୋ। ହଁ କୁହ, କ'ଣ କାମ ଅଛି? ହଁ, ମିଳିଯିବ, ମିଳିଯିବ।
ଏ ସିଆଡ଼େ ଯାଇକି କଥା ହ।
ମିଳିଯିବ, କିନ୍ତୁ ତ କହୁଛି, କହୁଛି।
ହଁ ଠିକ ଅଛି, ପଇସା କେତେ ମିଳିବ?
ଭାଇ, ଟିକେ ପାଣି ମିଳିବ?
ହଁ, ମୁଁ ପ୍ରଥମେ ସାର୍ଙ୍କୁ ପଚାରିବି, ତାପରେ। ଓକେ, ରଖୁଛି। ଓକେ ସାର୍, କାମ ପାଇଁ ଫୋନ୍ ଆସିଥିଲା।
କାହା ଫୋନ୍ ଥିଲା?
ସେ ସାମ୍ନାରୁ ଗୋଟେ ପାର୍ଟି ଆସିଛି, ଆପଣଙ୍କ ସହିତ ମୁଭି ବନେଇବ।
ପଇସା କଥା ହେଇଗଲା?
ହଁ, ପଇସା କଥା ହେଇଯାଇଛି।
Very good. ଏବେ କାମ ଆସିଗଲାଣି ତ?
ହୁଁ।
ମିଟିଂ କରିକି ଆମେମାନେ ଦେଖିନେବା, ସାଙ୍ଗରେ ଷ୍ଟୋରି ବି ଶୁଣିନେବା। ମିଷ୍ଟର ବିନୟ, ଇଏ ମୋତେ ଆସିଷ୍ଟାଣ୍ଟ କରିଥାଏ। ସତ କହିବି ତ ତମେ ମୋତେ ବହୁତ ଭଲ ଲାଗିଲ ବିନୟ, କିନ୍ତୁ ସାଙ୍ଗରେ କାମ କରିବା ପାଇଁ ହେଲେ ଆମର ବିଚାର ମିଶିବା ବି ବହୁତ ଜରୁରୀ ଅଟେ।
ସେମିତି ସାର୍, ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ଅଛି।
ତୁ ଏତେବେଳେ ହେଲେ କିଛି କହୁନଥିଲୁ କାହିଁକି?
ତ ସାର୍, ଆମେ ପ୍ରୋଜେକ୍ଟ ପାଇଁ ଏଇଠି ବସିବା?
ଏମିତି କିଛି ନାହିଁ, ତମେ ଚାହିଁବ ତ ଆଉ କୋଉଠି ବସିପାରିବା। ଏବେ ତମେ ଯାଅ, ମୋତେ ନିଦ ଆସିଲାଣି।
କିଏ? କିଏ?
ଆରେ କଣ ହେଲା? ଆରେ ମୁଁ
କୋଚିବାଡ଼ା, ତମେ ଏତେ ଡେରି କାହିଁ କଲ?
ସେମିତି ଭାବିଲି ତମକୁ ଯାଇକି ସରପ୍ରାଇଜ ଦେବି। ଡରିଗଲ ନା?
ହଁ ବିଲକୁଲ, ଭିତରକୁ ଆସିଯାଅ।
ମୁଁ ଭାବିଲି କି ଆଜି ଯାଉଛି ତମ ପାଖକୁ। ଏ ସତରେ ତମ ଫ୍ଲାଟ? ଇଏ ସତରେ ବହୁତ ବଡ଼ ଆଉ ସୁନ୍ଦର ଫ୍ଲାଟ, ବହୁତ ବଢିଆ।
ଆଉ ବାକି ସବୁ କେମିତି ଅଛନ୍ତି?
ଠିକ ଅଛି। ଅଞ୍ଜଳିର ତ ଫାଷ୍ଟ ଚାଲିଛି, ଆଉ ବାକି ପଞ୍ଚମ ଶ୍ରେଣୀରେ ପଢୁଛନ୍ତି। ଆଉ ବାକି ସବୁ ସାଙ୍ଗଙ୍କ ସହିତ ତ ତମେ କଥା ହେଇସାରିଛ।
ମୋ ସରପ୍ରାଇଜ କୋଉଠି ଅଛି କହ କହ।
ମାନେ?
ମୋ ବୋତଲ।
ତୁ କେବେ ସୁଧୁରିବୁନି। ଏତେ ବଡ଼ ସିଙ୍ଗର ହେଇଗଲୁ, ହେଲେ ଏବେ ପର୍ଯ୍ୟନ୍ତ ତୋ ଅଭ୍ୟାସ ବଦଳିନି। ରହିଯା, ତୋ ଉପହାର ମୁଁ କେମିତି ଭୁଲି ପାରିବି? ନେ ପୁଅ, ଜିନେ ତୋ ଜୀବନ ମଜା କର।
ତୁ ଘରେ କ'ଣ କହିଲୁ?
ହେଲେ ଇଏ ମତେ ପଚାରନା। ତୋତେ ତ ଦେଖା କରିବାକୁ ଆସିବାର ଥିଲା। ଯଦି ଘର ଲୋକଙ୍କୁ କହିଥାନ୍ତି ତ ସେମାନେ ଆସିବା ପାଇଁ ଜିଦ୍ କରିଥାନ୍ତେ।
ତ ତାଙ୍କୁ ବି ନେଇ ଆସିଥାନ୍ତୁ ସାଙ୍ଗରେ।
ହଁ, ନେଇକି ତ ପଳେଇ ଆସିଥାନ୍ତି, ହେଲେ ଗାଁରେ ବି ତ କାମ ଅଛି, ସେଠି ବି ତ କିଏ ଦରକାର। ପେଟରେ ମଶା ମୋର ଦୌଡୁଛି, କଣ କରିବି? ମତେ ତ ବିଶ୍ୱାସ ହିଁ ହଉନି କି ଆମେ ଦି ଜଣ ଏଇଠି ଏମିତି ବସିକି ମଦ ପିଇବା। I, I, I.
ଏଇ ନେ ତୋ pack.
Thank you.
Cheers.
Cheers.
ଆଉ କହ, କ'ଣ ନୂଆ ଚାଲିଛି ତୋର?
ଯୋଉ କାମ ଆରମ୍ଭ କରିଥିଲି ସେ ତ ଠିକ ଠାକ ଚାଲିଛି, ଭଲ ଚାଲିଛି। ବାକି ଯୋଉ ନୂଆ କାମ ଆରମ୍ଭ କରିଛି ଦେଖିବା କଣ ହଉଛି, ଯାହା ବି ହଉ।
ବହୁତ ବଢିଆ।
ହଁ, ଯୋଉ ମୁଁ ନୂଆ କାମ ଆରମ୍ଭ କରିଛି ସେଥିରେ ପାଖ ବାଲା ବହୁତ ହଇରାଣ ହଉଛି।
କେମିତି?
ମୁଁ ଅଣ୍ଡା ପାଇଁ କୁକୁଡ଼ା ପାଳିଛି, ଆଉ ସେ ପାଖ ଘରକୁ ପଳଉଛନ୍ତି। ମୋ କୁକୁଡ଼ା, ମୋ ତ କୁକୁଡ଼ା ଗୁଡାକ ଉଡ଼ିକି ତ ଚର୍ଚ୍ଚକୁ ବି ପଳଉଛନ୍ତି। ସେଇଥିପାଇଁ ତ ପାଖ ଲୋକର ଡିଭୋର୍ସ ହେଇଯାଇଥିଲା। ଛୋଟ ଛୋଟ କଥାରେ ଝଗଡ଼ା ଲାଗୁଛନ୍ତି, ଜାଣିଛୁ କାହିଁକି?
କ'ଣ କହନ୍ତି?
ସେ କଣ ନା ଆଜିକାଲି କାହାର ଯଦି କିଛି ଭଲ ହେଲା କେହି ଦେଖି ପାରୁନାହାନ୍ତି, ସେଇଥିପାଇଁ ସିଏ ହଇରାଣ ହଉଛନ୍ତି। ପ୍ରତ୍ୟେକ ଦିନ ପୋଲିସ ଆସୁଛି ଆଉ ଝଗଡ଼ା ମେଣ୍ଟାମିଶା କରୁଛି। ମୋର କାହା ସହିତ ଭଲ ମନ୍ଦ କିଛି ନାହିଁ, ମୁଁ ମୋ କାମରେ ଭଲ। ମୁଁ ଏଇ କଥା କହିକି ଖସିଯାଏ। ମୁଁ ଏଇଆ କୁହେ, ମୋ ପେଟ କଥା, ମୋ ଛୁଆ ପିଲାଙ୍କ ସ୍ତ୍ରୀଙ୍କ କଥା, ଆଉ ଏମିତି ମତେ ଛାଡ଼ି ଦିଅ। ଶୁଣ ନା, ତମେ ଏମିତି କେବେ କରିପାରିବନି। ସେଠିକାର ଲୋକ କାନ୍ଦନ୍ତି, ଭଗବାନଙ୍କ ପାଇଁ ଆମକୁ ଶାନ୍ତିରେ ରହିବାକୁ ଦିଅ। ମୁଁ ତ ମୋ କାମରେ କାମ ରଖେ। ଆରେ ଉପରେ କଖାରୁର ଗଛ ଅଛି, ତାକୁ କାଟେ, ତାକୁ ଅଖାରେ ପୁରା। ସତରେ ତ ଭାଇ, ସେ ଯୋଉ କଖାରୁର ଗଛ ନା, ସେ କଖାରୁ।
ଗୋଟେ ମିନିଟ୍ ଭାଇ, ଭାଇଙ୍କ ଫୋନ ଏବେ ଆସୁଛି ମୁଁ।
ଅଖାରେ ଭରିକି ଆଣିବା କଖାରୁ। ମୋ କଖାରୁ ବିଷୟରେ ଶୁଣୁନି। ଆଉ ଗୋଟେ ପ୍ୟାକ୍ ନେଇନି। କାହିଁକି ଏତେ ବଡ଼ ବିଲ୍ଡିଂରେ ତୋର ଫ୍ଲାଟ୍ ଅଛି ଆଉ ତୋତେ ଡର ଲାଗୁଛି? ହେଁ, ଏ ବିଲ୍ଡିଂ ତ ବହୁତ ବଡ଼ ଆଉ ଫ୍ଲାଟ୍ ବି ତ ବହୁତ ସୁନ୍ଦର ହେଇଥିବ। ଏ ଘରେ ତ ପୂର୍ବରୁ ସବୁ କିଛି ଅଛି।
ହଁ, ଘରଟା ଏମିତି ହିଁ ମିଳିଥିଲା।
ଘରଟା ତ ବହୁତ ସୁନ୍ଦର ସାଙ୍ଗ। ମୁଁ ବୁଝିପାରୁନି ଟିଭିରେ ମୁଁ କେମିତି ଦେଖାଯିବି।
ଟିଭି ବନ୍ଦ ଅଛି ସେଥିପାଇଁ।
ତାହେଲେ ଅନ୍ କରୁଛି, କିଛି ଭଲ ଲଗେଇ ଦିଏ।
ତୋତେ କ'ଣ ଦରକାର ଟିଭି ଅନ୍ କରିବା ପାଇଁ?
ମେନ୍ ସୁଇଚଟା ଅଫ୍ ହେଇଗଲା, ମୁଁ କ'ଣ କରିବି? ମୁଁ କ'ଣ ଜାଣିଥିଲି ଯେ ଟିଭି ଅନ୍ କଲେ ମେନ୍ ସୁଇଚ୍ ଅଫ୍ ହେଇଯିବ?
ଚାଲ ଭିତରକୁ ଚାଲ, ଜିନିଷ ରଖିଦେ ଏଇଠି।
ତୋ ଘରର ଲାଇଟ୍ ଏବେ ହିଁ ଯିବାର ଥିଲା। ଯେବେଠାରୁ ମୁଁ ଆସିଲିଣି ତୁ ମୋ ମୁଣ୍ଡଟାକୁ ଖରାପ କରିସାରିଲୁଣି।
ଲାଇଟ୍ ନାହିଁ, ତୁ ଭିତରକୁ ଦେଖିକି ଯିବୁ। କ'ଣ କହୁଛୁ, ଜଲ୍ଦି କର ନା।
ହଁ, ତୁ ଟେନସନ ନେ ନା, କ'ଣ ମୁଁ ଅନ୍ଧାରରେ ଯିବି? ଏକରେ ତ ମୁଁ କାଲିଠୁ ଘରୁ ବାହାରେ ଅଛି।
ଆରେ କ'ଣ କରୁଛୁ, ଜଲ୍ଦି ଜଲ୍ଦି କର ନା।
ଦିନ ସାରା ଥକି ଯାଇଛି, ଆଉ ରେଷ୍ଟ କରିବା ପାଇଁ ଟାଇମ୍ ମିଳିଲାନି, ଆଉ ତାପରେ ଲାଇଟ୍ ଚାଲିଗଲା, ଆଉ ଇଏ ବକ ବକ ହଉଛି। ନିଜେ ତ ଡରୁଛି ଆଉ ମତେ ବି ଡରଉଛି। ମହମବତୀ କାଇଁ?
ମୁଁ ବି ଜାଣିନାହିଁ କି କ୍ୟାଣ୍ଡେଲ କୋଉଠି ଅଛି।
ଓହୋ, ବୋଧେ କିଚେନରେ ଥିବ। ଆରେ ତୁ ଏମିତି କାହିଁକି ଡରୁଛୁ? ତୋତେ ମହମବତୀ ଖୋଜିବା ପାଇଁ କ'ଣ କମାଣ୍ଡ ଦରକାର କି?
କ'ଣ ମାନେ କ'ଣ କହିବାକୁ ଚାହୁଁଛୁ?
କିଛି ନାହିଁ, କିଛି ନାହିଁ। ଯାଇକି କିଚେନରୁ ମହମବତୀ ନେଇକି ଆ, ଖୋଜିକି ନେଇକି ଆ। ତୁ ତ ଏମିତି ଡରୁଛୁ ଯେମିତି କେହି ତତେ ଆସିକି ଖାଇଯିବ।
ଆଚ୍ଛା ଶୁଣୁ।
ହଁ।
କୋଚିୱାଡ଼ା।
କହ।
ମୁଁ ତ ବାସ୍ ଚେକ୍ କରୁଥିଲି କି ତୁମେ ଅଛ କି ନାହିଁ।
ଆରେ ମତେ କ'ଣ ଭୂତ ଭାବୁଛୁ ଯେ ମୁଁ ଗାୟବ ହେଇଯିବି? ତତେ ଛାଡିକି ମୁଁ କୁଆଡେ ଯିବିନି। ହଁ, ଆଉ ଏମିତି ଛୋଟ ମୋଟ କଥା ଚର୍ଚ୍ଚ ପାଖରେ ଗାଁରେ ବହୁତ ହୁଏ। ପ୍ରତ୍ୟେକ ଦିନ କାହାକୁ ନା କାହାକୁ ଦେଖାଯାଏ।
କ'ଣ?
ଶୁଣିବାକୁ ଚାହିଁବୁ?
କୋଚିୱାଡ଼ା।
ତ ଆରମ୍ଭ କରିବି।
ତମେ କିଛି କହୁନ କାହିଁକି? ଡର ଲାଗେ ନାହିଁ କାହାକୁ ଜମା, ମତେ ଜମା ବି ଡର ଲାଗେ ନାହିଁ। ମୁଁ ବହୁତ ବାହାଦୁର। ମତେ ଆରେ କ'ଣ ହେଲା କୋଚିୱାଡ଼ା? କିଏ ଅଛି? କୋଚିୱାଡ଼ା, କୋଉଠି ଅଛ କୋଚିୱାଡ଼ା? ତମେ କହୁନ କାହିଁକି? କଥା କହିବା ବନ୍ଦ କାହିଁ କରିଦେଲ ତମେ? କୋଚିୱାଡ଼ା, ଶୁଣୁ ପାରୁଛ ନା ମତେ? କୋଚିୱାଡ଼ା, ମୋ ଭାଇ, ତମେ କଥା କାହିଁ କହୁନ ଭାଇ? ଭାଇ କୋଚିୱାଡ଼ା, ଏଇଟା ମଜା କରିବା ସମୟ ନୁହଁ ଜମା। କୋଚିୱାଡ଼ା, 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 କୋଚିୱାଡ଼ା।
କଣ ହେଲା କହ?
କାଲ ହେଇଯାଇଥିଲୁ କି?
ମୁଁ ଏଇଠି ବାଲକୁନିରେ ଛିଡା ହେଇଥିଲି, ତୁ ଏତେ ଜୋରେ ଚିଲଉଥିଲୁ କାହିଁକି?
ଭାଇ, ଭାଇ, ବୋଧେ କେହି ଆସୁଛି।
ମତେ ଶୋଇବାକୁ ଦେ।
ତୁ ଥରେ ଉଠିକି ଦେଖେ ତ।
ମତେ ବହୁତ ନିଦ ଆସୁଛି, ମତେ ଶୋଇବାକୁ ଦେ।
ଆରେ
ଶୋଇବାକୁ ଦେ ମତେ।
କୋଚିୱାଡ଼ା, ଯାଇ ଦେଖ।
ନା ନିଜେ ଶୋଉଛି ନା ମତେ ଶୋଇବାକୁ ଦଉଛି, ଆଉ ଉପରେ ମୋ ନିଦ ବି ଖରାପ କରିଦେଲା। ଏବେ ଯାଇକି ଦେଖୁଛି।
ବିନୟ, ଆରେ ଏଠି ଟିଭି ଅନ୍ ଅଛି, ଫୁଟବଲର ମ୍ୟାଚ୍ ହଉଛି ଟିଭିରେ। ଟାଇମର ଲଗେଇଥିଲୁ କି?
ବନ୍ଦ କରିଦେ ନା ୟାର।
ଓ, ଏଇ ରହିଲା ରିମୋଟ।
ମତେ ଲାଗୁଛି ଏ କେସ୍ରେ ଆମ ସମସ୍ତଙ୍କୁ କହିବା ଦରକାର।
ଏମିତିକା ପ୍ରୋଗ୍ରାମ ରହିଲେ ଟିଭି କିଏ ବନ୍ଦ କରିବାକୁ ଚାହିଁବ?
ବନ୍ଦ କାହିଁ କରୁନି?
ହଁ, ହେଇଗଲା।
ସେ ନେଇକି ଆସୁଛି।
ଶୁଣୁ, ଆମେ ଆଜି ଫିଲ୍ମ ଦେଖିପାରିବା ନାହିଁ।
କାହିଁକି? ସବୁ ପଇସା ବର୍ବାଦ ହେଇଗଲା।
ସେଟା ତ ଠିକ ଅଛି। ତମକୁ ମୁଁ ସେ ଡାଇରେକ୍ଟର ଜୀବାନନ୍ଦଙ୍କ ବିଷୟରେ କହିଥିଲି, ତାଙ୍କରି ଫୋନ୍ ଥିଲା ଏବେ।
କଣ କହିଲେ?
କହିଲେ ବିୟର ବୋଟଲ ନେଇକିରି ଆସ।
ବଟଲ? ମୁଭି ଆମେ ଆଉ କେତେବେଳେ ଦେଖିଦେବା, ଆମେ ସେଇଠିକି ଯିବା। ହଁ, ଚାଲ।
ଠିକ ଅଛି, ଯିବା।
ଚାଲ
ସାଧାରଣ ଲୋକ ଆଉ କଳାକାରଙ୍କ ଜୀବନ ଭିତରେ ଆକାଶ ଆଉ ପୃଥିବୀର ଫରକ ଅଟେ। ସବୁ କଳାକାରଙ୍କ ଜୀବନରେ ଅଭିନୟ ସାଙ୍ଗେ ସାଙ୍ଗେ ସଙ୍ଗୀତ ବି ନିହାତି ଦରକାର। କେବଳ ଏଇଥିପାଇଁ ଆମ ଭଳିଆ ଲୋକ ପଛରେ ରହିଯାଇଛନ୍ତି ଆଜି। ଯାହାକୁ କିଛି ଆସେ ନାହିଁ ସିଏ ଆଗକୁ ପଳାଉଛନ୍ତି। ଆଜିକାଲି ଏମିତି ହିଁ ହେଉଛି।
ସାର୍, ଏମିତି କିଛି କଥା ନାହିଁ। ମୁଁ ଜାଣିଛି ଭଲ କଳାକାର ପଛରେ ରହିଯାନ୍ତି, ହେଲେ ସାର୍ ସେମାନଙ୍କୁ ଆଗକୁ ଆସିବା ପାଇଁ କିଛି ତ କରିକି ଦେଖେଇବାକୁ ପଡ଼ିବ ସାର୍।
ହଁ ସାର୍, କୁହନ୍ତୁ ସାର୍।
ଗୋଟେ କଥା କୁହ, ମୁଁ ବିନୟ ସାଙ୍ଗରେ କାମ କରିବା ପାଇଁ ରାଜି ହେଲି କି ନାହିଁ?
ସାର୍, କହିଥିଲେ।
ତ କୁହ, ମୁଁ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଠି ଭଲ କାମର ପ୍ରଶଂସା କାହାକୁ ମିଳିଛି? କିନ୍ତୁ ଆମେ କ'ଣ କରିପାରିବୁ? କିନ୍ତୁ ଏ କୋଉ ଗୋଟାଏ ଲୋକର କାମ ତ ନୁହେଁ।
ହେଲେ ମୋ କହିବା କଥା କିଛି ଆଉ ଥିଲା। ମୋ ସାଙ୍ଗ ଥମସ କହିଥିଲା ମୋହନଲାଲଜୀ ଫିଲ୍ମ ପାଇଁ ବହୁତ କିଛି କରିଛନ୍ତି, ସମସ୍ତେ ଏଠି ଖରାପ ନଥାନ୍ତି।
ଚୁପ୍ ହେଇଯା।
ମାଲାୟାଲମ ଫିଲ୍ମ କଥା କହନି।
ମଲାୟାଲମ ଫିଲ୍ମ ବି ଆଜିକାଲି ବହୁତ ଚାଲୁଛି ସାର୍।
ମାଲାୟାଲମ ଫିଲ୍ମରେ ଆକ୍ଟିଂ କାହାକୁ ଆସିଥାଏ? ନାଟକ ହେଇଥାଏ, କେବଳ ନାଟକ।
ଏ ଶୁଣ, ନାଟକ ହିଁ ଅଭିନୟ କୁହନ୍ତି ନା?
ଚୁପ୍ ହେଇଯା।
ଯଦି କାହାକୁ ଅଭିନୟ ଶିଖିବାର ଅଛି ନା, ତ ଗୋଟେ ଗୁଣୀ ଲୋକ ପାଖକୁ ଅଭିନୟ ଶିଖିବାକୁ ଯିବା ଦରକାର ଅଟେ। ଦେଖ ଆମେରିକା ବାଲାଙ୍କୁ ଦେଖ, ରବର୍ଟ ଡିନେରୋ ଗୋଟାଏ ପରେ ଗୋଟାଏ ଫିଲ୍ମରେ ଆକ୍ଟିଂ କରି ଚାଲିଛନ୍ତି, କ'ଣ ଫିଲ୍ମ ବନେଇଛନ୍ତି। ଆଉ ୱିଲିୟମ ମର୍ଗାନ ଆଉ ୱିଲ୍ ସ୍ମିଥକୁ ଦେଖିନିଅ, କ'ଣ ଆକ୍ୟୁରେସି ତାଙ୍କ ଭିତରେ ଅଛି।
ବ୍ରାଡ୍ ପିଟ୍,
ଟମ୍ କ୍ରୁଜ ପସନ୍ଦ,
କ୍ୱେଣ୍ଟିନ୍ ଟାରାଣ୍ଟିନୋ, ଜାଣିଛ ସେ କେତେ ପରିଶ୍ରମ କରିଥାନ୍ତି? ବହୁତ। You know Al Pacino?
ମୁଁ ତ କେବେ ବି ଓଡ଼ିଶାରୁ ବାହାରକୁ ଯାଇନି।
ତା ପାଇଁ ବାହାରକୁ ଯିବା କ'ଣ ଦରକାର? ଦେଖ, ଏମାନେ ବିଶ୍ୱର ବଡ଼ ବଡ଼ କଳାକାର ଅଟନ୍ତି, ଆଲଫ୍ରେଡ ସେ ନେଇକିରି ଆଲଫାଚିନୋ ପର୍ଯ୍ୟନ୍ତ। ସତ କହ, ମୁଁ କ'ଣ ଭୁଲ କହୁଛି?
ସାର୍, ଗୋଟେ କଥା, ଏମାନଙ୍କ ସମସ୍ତଙ୍କ ପଛରେ ଜଣେ ଥାନ୍ତି, ଗଡ୍ ଫାଦର ଥାନ୍ତି, ଗଡ୍ ଫାଦର।
ଓ ଫୁଲ। ହଁ, ଖାଇବା ମଗେଇବାର ଅଛି ନା? ତମେ କ'ଣ ଖାଇବ?
ଏବେ ଇଚ୍ଛା ନାହିଁ ସାର୍।
ଗୋଟେ କାମ କର, ମୋ ଅର୍ଡ଼ରଟା ନେଇନିଅ। ମୋ ପାଇଁ 4ଟା ପରଟା ଆଉ ଚିକେନ କରି, ଆଉ ସାଙ୍ଗରେ ଗୋଟେ ବିରିୟାନୀ, ଆଉ ଯାହାକୁ ବି ଯାହା ଦରକାର ମଗେଇ ଦିଅ। ବିନୟ ପଇସା ଦବ। ବିନୟ, ପଇସା ଦିଅ।
ସାର୍, ମତେ ଲାଗୁଛି କି ଆପଣ ଭୁଲ ବୁଝୁଛନ୍ତି। ଯଦି କେହି କାହାକୁ ନିଜର ଗଡ୍ ଫାଦର ବନେଇ ନିଅନ୍ତି, ତାହେଲେ ତାକୁ ଆକ୍ଟିଂ ବି ଆସିଯିବ।
ବିନୟ, କାହାକୁ ସାଙ୍ଗରେ ନେଇ ପଳେଇଥିଲ? ମୁଁ ମୋ ସାରା ଜୀବନ ଆକ୍ଟିଂ ଦେଇଦେଲି, ଆଉ ଇଏ ମତେ ଶିଖେଇବ ଆକ୍ଟିଂ କ'ଣ ହେଇଥାଏ?
ଆଚ୍ଛା, ବୋକା ଭାବିଛୁ ମତେ? ଆମ ବିଜନେସରେ ବି ଗଡ୍ ଫାଦର ଦରକାର ପଡନ୍ତି। ଗଡ୍ ଫାଦର ମୁକେଶ, ରମେଶ, ଭେଙ୍କଟେଶ୍ୱର, ଆଉ ଗୋଟେ ନାଁ ଅଛି ଜିଗ୍ନେଶ। କେତେବେଳୁ ଦେଖୁଛି ଏ ଭାଷଣ ଦଉଛି।
ବିନୟ, ୟାକୁ ଏଠୁ ନେଇକି ଯା।
ଗୋଟେ କଥା କହୁନି ଏ ମଣିଷଟା। ବିନୟ, ଛାଡ଼ ମତେ। କି ଡାଇରେକ୍ଟର? ଘଣ୍ଟା କିଛି ଜଣା ନାହିଁ ତତେ, ସିଧା ସାଧା ଲୋକଙ୍କୁ ହଇରାଣ କରୁଛୁ, ବେକାରିଆ ଲୋକଟା। ଏକୁ କିଛି
ଆରେ ମୁଁ ତ ସେଇ କଥା କହିଲି ଯାହା ଫିଲ୍ମ ଲାଇନରେ ହେଇଥାଏ, ଆଉ ଇଏ ମତେ ଶିଖଉଛି।
ଆମେ ସବୁ ଜାଣୁ ସାର୍।
ଆଚ୍ଛା ଶୁଣୁ, ତୁ ଏଠୁ ଅଟୋ ନେ ଆଉ ଫ୍ଲାଟରେ ଯାଇକି ମୋର ଅପେକ୍ଷା କର।
ହଁ, ମୁଁ ଯାଉଛି। ହେଲେ ଗୋଟେ କଥା ଶୁଣି ରଖ, ଏଇ ମଣିଷଟା କିଛି ବି ହେଇପାରେ, ହେଲେ ଡାଇରେକ୍ଟର ନୁହଁ। ଇଏ ଗୋଟେ ବି କାମର କଥା କହିନି।
ଚିଲଉଛୁ କାହିଁକି?
ଗୋଟେ ବି କଥା କହିନି, ନିଜ କଥାକୁ ଆମେରିକା ପର୍ଯ୍ୟନ୍ତ ପହଞ୍ଚେଇ ଦେଲା। ପାଗଳ କୋଉଠିକାର। ଜଣା ନାହିଁ ଏମାନଙ୍କୁ ଏମିତିକା କାହିଁକି ଲାଗେ ଯେ ଏମାନେ କାହାକୁ ବି ଧୋକା ଦେଇପାରନ୍ତି। ମିଛୁଆ କୋଉଠିକାର। ହଁ, ଏଇଠି ରଖିଦିଅ। କେତେ ହେଲା?
70 ଟଙ୍କା।
ସେଠୁ ଆସିବା ପାଇଁ ଏତେ ପଇସା?
ଜଣା ନାହିଁ କିଏ ଇଏ।
ଏତେ ବଢ଼ିଆ ବିଲ୍ଡିଂରେ ଏତେ ଅପରିଷ୍କାର ବି ହେଇପାରେ, ମୁଁ କେବେ ବି ଭାବିନଥିଲି। ଇଏ ଆଇଲା। ଏଇ ର, ର। ହେ? ବଟନ ବି ଖରାପ। ଆହା, ରେସିଂ ଲଗାଉଛି। ଆଁ, ମୁଁ ବି ଦେଖାଉଛି। ଚାଲ ବେଟା, ତୁ ବି ଟ୍ରାଏ କରନେ। ଖୋଲି ଯା, ଖୋଲି ଯା, ଖୋଲି ଯା। ଇଏ କେମିତି ହେଲା? ଏବେ ତ ଲିଫ୍ଟ ଉପରକୁ ଆସୁଥିଲା। ହେଁ, ବୋଧେ ଲିଫ୍ଟ ଖରାପ ହେଇଯାଇଛି। ମୋର କ'ଣ ଅଛି, ମୁଁ ତ ନିଜ ଫ୍ଲାଟରେ ପହଞ୍ଚିଗଲି। ଆଜି ସେ ଆଲପାଚିନୋ ନାଁ ନେଇକି ମୋତେ ବହୁତ ପକେଇଲା, ଆଉ ତ ଆଉ ସିନେମାର କଥା କହିକି ମୋ ମୁଣ୍ଡ ଖରାପ କରିଦେଲା। ଏତେ ଜଲ୍ଦି କେମିତି ଆସିଗଲା? ଯେତେବେଳେ ମୁଁ ପିଇବା ପାଇଁ ବସୁଛି, ସେତେବେଳେ କିଛି ନା କିଛି ହଉଛି। କିଏ ଦରକାର?
ବିନୟ କୋଉଠି?
ନା, ସିଏ ବାହାରକୁ ଯାଇଛି। ତମେ ବି ଏଇଠି ରହୁଛ କି?
ମୁଁ ବି ଏଇଠି 8Bରେ ରହୁଛି।
ମାନେ ଉପରେ?
ନା, ତଳେ।
ଓହୋ, ତଳେ। ତମକୁ ତାକୁ ଦେଖିବାର ଅଛି।
ମାନେ?
ଏଠିକି ଆମକୁ ଆସିକି ବେଶୀ ସମୟ ହେଇନି, ହେଲେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଥାଉ। ତମର ବି କରିବୁ, ନିଶ୍ଚୟ କରିବୁ। ଖାଲି କୁହ କ'ଣ କରିବୁ।
ଆପଣଙ୍କ ସହ ନୁହେଁ, ବିନୟ ତାଙ୍କ ସହିତ ଦେଖା କରିବାର ଅଛି।
ତାହେଲେ ଠିକ ଅଛି, ଭିତରକୁ ଆସ। ଭିତରକୁ ଆସି ତାର ୱେଟ୍ କର।
କିଛି କଥା ନାହିଁ, ଆପଣ କହିଦେବେ ମୁଁ ଆସିଥିଲି।
ହେଲେ ସେମିତି ବି କାମ କ'ଣ? ତା ସହିତ ଦେଖା କରିବାର କାରଣ?
ମୁଁ 8Bରେ ରହୁଛି, ତାଙ୍କୁ କହିଦେବେ।
ଓ। ବିନୟ, କ'ଣ ଭାବିଥିଲା ଆଉ କିଏ ଆସିଗଲା?
ଏଇଟା କୋଉ ଷ୍ଟାଇଲରେ କବାଟ ଖୋଲିଲୁ ତୁ? ଏଇଟା କୋଉ ଷ୍ଟାଇଲ ଥିଲା?
ତୁ ତ କୋଉ ଝିଅକୁ ପସନ୍ଦ କରୁନ ନା, ଆଉ ନିଜ ସାଙ୍ଗମାନଙ୍କୁ ବି କରିବାକୁ ଦଉନୁ। ମୋ ନାକାରା ସାଙ୍ଗ। ହେ, ଛାଡ଼ ମତେ।
ଓ, ଏଠି ତ ଆହୁରି କିଛି ପ୍ରୋଗ୍ରାମ ଚାଲିଛି।
ହଁ।
ଡେଲି ଡେଲି ଏମିତି ପିଅନ୍ତିନି, ଲିଭର ଉପରେ ପ୍ରଭାବ ପଡ଼େ ଭାଇ।
ଯେମିତି ମୋ ଚିନ୍ତା ତୋର ବହୁତ ଅଛି। ଏମିତି ତ ଆଉ ଗୋଟେ ଗ୍ଲାସ୍ ନେଇକି ଆ।
ମୁଁ ଭଲ ଭାବରେ ଜାଣିଛି କି ତୁ ମୋତେ କେତେ ଭଲ ପାଉ।
ଯେ ପର୍ଯ୍ୟନ୍ତ ଇଏ ଆସିନି, ମୁଁ ସେ ପର୍ଯ୍ୟନ୍ତ ସାରି ଦଉଛି।
It's your order. Order? ମୁଁ ତ କିଛି ଅର୍ଡ଼ର କରିନାହିଁ ସାର୍। ଏଇଟା ରେଲକନ୍ ଆପାର୍ଟମେଣ୍ଟ 12 ନା? ହଁ, ଅନଲାଇନ୍ ଅର୍ଡ଼ର ଅଛି ସାର୍। ତୁମେ ଭୁଲ ଫ୍ଲାଟ୍ରେ ଆସିଯାଇଛ। ମୁଁ ଅନଲାଇନ୍ କୌଣସି ଫୁଡ଼୍ ଅର୍ଡ଼ର କରି ହିଁ ନାହିଁ। 9995587902 ଏଇ ନମ୍ବରଟା ଅଛି ନା ସାର୍? ହୁଁ, ହଁ ଅଛି। ଅନଲାଇନ୍ ଅର୍ଡ଼ର ଅଛି ସାର୍। ଦେଖ, ମୁଁ କୌଣସି ଅନଲାଇନ୍ ଅର୍ଡ଼ର କରି ହିଁ ନାହିଁ ସାର୍। ଆପଣ ନୁହଁ, ଆପଣଙ୍କ wife. Wife? Hello, I am not married. Sorry sir, ଏଇଟା ଅନଲାଇନ୍ ସର୍ଭିସ୍ ଅଟେ ସାର୍। ଆପଣଙ୍କ ବିଲ୍ ଅଲରେଡ଼ି ପେ ହେଇସାରିଛି, ଆପଣଙ୍କୁ ନେବାକୁ ହିଁ ପଡ଼ିବ।
Hello, good evening sir. ଚିକିଙ୍ଗସ୍।
Hello, ରେଲକନ୍ ଆପାର୍ଟମେଣ୍ଟ 12 ବିର କୌଣସି ଡେଲିଭରି ପଠାଇଥିଲେ ଆପଣ? ଅର୍ଡ଼ର କିଏ କରିଥିଲେ କହିପାରିବେ ଆପଣ?
ୱାନ୍ ସେକେଣ୍ଡ ସାର୍, ଏଇ ଆଡ୍ରେସରେ ତ କୌଣସି ଅର୍ଡ଼ର ଯାଇନି।
ରାହୁଲ ନାଁରେ କୌଣସି ଡେଲିଭରି ବୟ କାମ କରେ ଆପଣଙ୍କ ପାଖରେ?
ରାହୁଲ? ନା ସାର୍, ଏଇ ନାଁରେ ଆମ ପାଖରେ କେହି କାମ କରୁନାହାନ୍ତି।
ଆଇଡିଆ, ଗୋଟେ ଉପାୟ ଅଛି।
ହଁ, ସେଟା କ'ଣ?
ସେଇ ଡାଇରେକ୍ଟର ଅଛି ନା?
ମାନେ ଜୀବାନନ୍ଦ ସାର୍?
ହଁ, ସେ ଯେଉଁ ବି ନନ୍ଦ ହଉ, ମୋ କଥା ଶୁଣୁ, ତାକୁ ତା ଚେଲାମାନଙ୍କ ସହିତ ଏଇ ଘରକୁ ଡାକିଦେ। ଆଇଡିଆ ଭଲ ଅଛି ନା?
ଏ ବେକାର କଥା।
ମୁଁ ଠିକ କହୁଛି, ଡାକିଦେ।
ସିଏ ଏଠି କାହିଁକି ଆସିବେ?
ସେ ଆସିବ, ଦେଖିବୁ, ମୁଁ ଠିକ କହୁଛି, ପକ୍କା। ତୁ ଆଗ ଫୋନ ତ କର।
Hello sir. ଆସନ୍ତୁ ସାର୍, ଆସନ୍ତୁ, welcome.
ମତେ ଲାଗିଲା ତମେ ଫ୍ୟାମିଲି ସହିତ ରହୁଥିବ ବିନୟ।
ନା ସାର୍, ଫ୍ୟାମିଲି ତ ଏବେ ବନେଇବା ବାକି ଅଛି।
ଇଏ ସବୁବେଳେ ମଝିରେ କାହିଁ କଥା କହୁଛି?
କାହିଁକି ନା ମୋର ସବୁଠୁ ଭଲ ସାଙ୍ଗ ଅଟେ ଆଉ ମୋର ଜୀବନ ବି।
Go back inside. It's not mine. It's not. Go back inside and call an ambulance.
Janet! Oh my God. Janet! Janet! Janet!
କଣ ହେଲା? କଣ ହେଲା?